ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣମାନଙ୍କ ପାଖକୁ ନେଇକି ଆସିଲି ସକାଳର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜି ସ୍କୁଲ ହେରିକା ଟିକେ ଯିବାର ଅଛି, ଚାଲନ୍ତୁ ଦେଖିବା। ଆସିକି ବାଜିଲାଣି ସକାଳ 6:30। ମୋ ଝିଅ ଏବେ ଉଠିନି। ମୋ ଝିଅ ଉଠି ସାରିଲାଣି। ବାପ ଝିଅ ଏଠି ବଇଛନ୍ତି, କାହିଁକିନା ଫ୍ରିଜ୍ଟା ଏବେ କଢ଼ା ହେଇକି ତଳକୁ ଯିବ। ଆମ ଗାଡ଼ି ଆସିଲେ ସେଥିରେ ଲୋଡ଼ ହେବ। ଫ୍ରିଜ୍ଟା ଯିବ କୋଣାର୍କ ମାଉସୀ ଘରକୁ। ଗେଡ଼ି ନାନୀ ଆମର ଆଜି ପଳେଇବେ। ଗେଡ଼ି ଆଜି ପୁରା ଦେଢ଼ ମାସ ହେଲାଣି ରହିଗଲାଣି। ତା ବୋଉକୁ ମୋ ମମି କହୁଛି, ଅନିଲ, ତୁ ତାକୁ ରୋଲା ରୋଲ ଚଲାନି, ତୁ ଜଲ୍ଦି ତାକୁ ଛାଡ଼େ। ମୋ ଦେହ ମୁଣ୍ଡ ଟିକେ କ'ଣ ହେଇଗଲାଣି ଆଗ।
କଣ କହୁଛି, କଣ କହୁଛି ବାବା?
ଦେହ ଭଲ ନାହିଁ।
କହୁଛି ଦେହ ଭଲ ନାହିଁ, କହୁଛି ଦେହ ଭଲ ନାହିଁ।
ଚାଲୁନ ତଳକୁ। ଏମିତି କୋଢ଼ିଆ କୋଢ଼ିଆ କଣ ହଉଛ? ଯେ ତୁ ଯିବୁ କି ନାହିଁ ତଳକୁ? ମୁଁ ଯାଉଛି, ତୁ ଥା। ଧରିକି ନବା ନା କଣ? ଆସିବା କହିଲେ ରହିଥା, ବଣ୍ଟି ଆସୁ।
ନାଇଁ, ଧର, ନେଇଯା ସିଧା ଯେମିତି ଆଉ ତଳକୁ ନେଇଗଲେ ସେ ଯେତେବେଳେ ପାଇବେ ଆସିକି ନେଇକି ପଳେଇବେ।
ରହିଥା, ମୁଁ ଓଳେଇ ଦେଇକି ଆସେ।
ଆଜି ପୁଣି ଯିବ ନା ଯିବନି?
ଆଜି ଯିବ, ଯଦି ସେମାନେ ଦେଖିବେ ବୋଲେରୋରେ ଜାଗା ହଉଛି ତାହେଲେ ନେବେ।
ଆଉ ନହେଲେ ପୁଣି?
ନହେଲେ ଡାଲାଟା କରିବେ, ଆଉ କ'ଣ କରିବେ ଆଉ? ତମେ ଆସ।
ଆଉ ଧର୍ମ।
ରହିଥା, ମୁଁ ଓଳେଇକି ଆଗ ତଳକୁ ନେଇଯାଏ, ତାପରେ ଆସି ସାରିବି।
ଏଇ ତ ହାତ ଅଛି। ଧଇଲୁ?
ଚାଲ। ଫାଇନାଲି ଫ୍ରିଜ୍ଟା ଆମର ତଳକୁ ଆମେ ଦୁଇ ଜଣ ମିଶିକି ନେଇ ଆସିଲୁ। ଏବେ ସେ ନେଇକି ଗାଡ଼ିରେ ଲୋଡ଼୍ କରିବେ ଆଉ। ଏଇଟା ଆମ ଗାଡ଼ି। ଆସିକି ବାଜିଲାଣି ସକାଳ 10ଟା। ଫ୍ରିଜ୍ ଫ୍ରିଜ୍ ସବୁ ପଳେଇଲା। ଗେଡ଼ି ଆମର ପଳେଇଲା, ଘରକୁ ପଳେଇଲା। ତାପରେ ସେଠୁ ଆଜି ଟିକେ କାମ ଅଛି, ସ୍କୁଲରେ କାମ ଅଛି, କାହିଁକିନା ଆଧାର କାର୍ଡ଼ଟା, ଭୋଟର କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେଉଛି। ସେଥିପାଇଁ ଦିଦି ଫୋନ୍ କରି କହିଲେ। ତାପରେ ସେଠୁ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ରୋଷେଇ ହେଉଛି। ଭାତ ସରିଗଲାଣି, ଡାଲିଟା ବି ସରିଗଲାଣି, କଲରା ଆଳୁ ଭଜା ହେଇଗଲା, ଛତୁ ଟିକେ ଥିଲା, ଛତୁ ଆଳୁ ଭଜା ହେଇଗଲା, ମଦରଙ୍ଗା ଶାଗ ଥିଲା, ମଦରଙ୍ଗା ଶାଗ ଭଜାଟା ବସିଛି। ତାପରେ ଆଉ ଖାଲି ଖୁଡ଼ି ଆମର ଆସିଲେ ଚୁନା ପକା ଶାଗ କରିବେ। ମୋତେ ସବୁ ଆସେ, ମୋତେ ଚୁନା ପକା ଶାଗ ଆସେନି। ଆସେନି କ'ଣ, ମୁଁ କେବେ ଚେଷ୍ଟା ହିଁ କରିନି କରିବା ପାଇଁ। ଚେଷ୍ଟା କଲେ ହେବନି କ'ଣ ପାଇଁ? ତାପରେ ଏପର୍ଯ୍ୟନ୍ତ କିଛି ଖିଆ ପିଇକି ଚାହା ଫାହା ପିଆ ପିଇ ହେଇନି, କାହିଁକିନା ରିଙ୍କି ଆମର ଉପର ପୂଜା ହେରିକା କରିଦିଏ, ମୁଁ ତଳ ପୂଜା କରିଦିଏ। ଦେଖିଲା ବେଳକୁ ତା ଦେହ ଭଲ ନାହିଁ, ସିଏ ଶୋଇଛି। ଯାଉଛି ଟିକେ ବସେଇ ଦେଇକି, ଶାଗଟା ତ ବସିଛି, ତା ଭିତରେ ମୁଁ ଖାଇନି। ବହୁତ ଜୋରେ ଭୋକ ହେଲାଣି, କାରଣ କାଲି ରାତିରେ ମୁଁ ଭଲସେ ଖାଇନି। ଖାଲି ପଖାଳ ଭାତକୁ ଲେମ୍ବୁ ଚକଟିକି ମୁଁ ଖାଇଛି। ଇଚ୍ଛା ହେଲାନି କାଲି କିଛି ଖାଇବାକୁ। ଚାଲନ୍ତୁ ଖାଇ ପିଇ ଦେଇକି ପୁଣି ବାହାରିବା ପୁଣି ସ୍କୁଲ ପାଇଁ। ଗଲେ ସ୍କୁଲରେ ଦେଖା ହେବା। ମୋ ଝିଅ କୋଉଠି? କୋଉଠି ଆ ମୋ ଝିଅ? ମୋ ଝିଅ କୁଆଡ଼େ ଯାଇଛି? ଆ କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? କାହିଁକି ରେ ମାଲୋ? ଏଇଠି ଲୁଚିଛି। ସେଟାକୁ ପାଟିରୁ କାଢ଼ିବ ନା ଦେଖିବୁ। ସେ ଫୁଲଟାକୁ ଆଣିଲା ଶ୍ରଦ୍ଧା କଲ୍ୟାଣୀ ମଣ୍ଡପରୁ ଗୋଟେଇକି, ତାକୁ ଏଠି ଖୋସା ହେଇଛି ଫ୍ୟାନରେ। ଆରେ ଉଠୁନୁ। ଆଲୋ, ଟିକେ କି ଏଠି ପୁରେଇଛି, ଟିକେ ଲୁଚିକି ବଇଛି। ପଡ଼ିବୁ ଝିଅ ତୁ। ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ଏଇଟା ହେଉଛି ଆମ ସ୍କୁଲ। ମୋ ଝିଅ ବି ଏଇଠିକି ପାଠ ପଢ଼ିବାକୁ ଆସିବ। ଫାଇନାଲି ଆମର ସବୁ କାମ ଦାମ ସରିଗଲାଣି। ଆମେ ଏବେ ଯାଉଛୁ ସ୍କୁଲକୁ। ସ୍କୁଲରେ ହବ ଆଧାର କାର୍ଡ଼।
ମୁଁ ଉଠି ପାରିବିନି।
ମୁଁ ତ ଏଇପଟେ କହୁଥିଲି, ତମେ ସବୁ କହିଲ ଯେ ଏଇପଟେ ଇଏ ହଉଛି ବୋଲିକା, ସିଧା ଉପରକୁ ଉଠିଯିବ। ଝୁଅ, ଝୁଅ, ଚାଲି ଯା। ଝୁଅ, ଝୁଅ, ଚାଲିକି ଆସେ। ସିଏ ଜମା ଓହ୍ଲଉନି ଲୋ ମା।
ଦେଖେଇଦବ।
ସିଏ ଧରିବ ସମସ୍ତଙ୍କର। ଦେ ଦେ, ମୁଁ ଧୋଇଛି। ଖୁଡ଼ି ଆମର 5 ଟଙ୍କା ପାଇଲେ ବାଟରୁ।
ଠାକୁରାଣୀ ଗଳେ।
ଠାକୁରାଣୀ ପଛରେ ରହିଲେଣି।
ମହାଦେବ ଆଗରେ ରହିଲେଣି।
ମହାଦେବ କୋଉଠି ରହି ଗଳେଇବେ?
ଫାଇନାଲି ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ। ଏଇଟା ଆମ ମଣ୍ଡପ।
ବଡ ଫୁଲଟା 30 ଟଙ୍କା।
ହୁଁ ହୁଁ ହୁଁ
ଛଅଟା ରଖିବ, ବଡ ଫୁଲ କାଇଁ ଛଅଟା?
ସେ ବାଛିକି ରଖିବେ ସେଇଥିରୁ କହିଛନ୍ତି। ଅରୁଣା ଲୋକ ମଣ୍ଡପ।
1, 2, 3, 4, 5, 6।
ଆରେ, ମୁଁ ସବୁଥର ମିଶେଇକି ଦେଇଛି। ସେ ଏଇଟାକୁ ବି ରଖିବେ କହୁଥିଲେ, ତମେ ଦେଖେଇଦବ ସେ କୋଉଟା କୋଉଟା ରଖିବେ।
ନାଇଁ, 30 ଟଙ୍କା ନା କେତେଟା ଇଏ ଅଛି?
ଫାଇନାଲି ଆମେ ସ୍କୁଲରେ ପହଞ୍ଚିଗଲୁ। ହଁ, କେହି ଲୋକ ନାହାନ୍ତି କିରେ, ଅଳ୍ପ ଲୋକ ଅଛନ୍ତି। ଏଇଟା ହେଉଛି ଆମ ଗାଁ ସ୍କୁଲ। ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ଏଇଟା ହେଉଛି ଆମ ସ୍କୁଲ। ମୋ ଝିଅ ବି ଏଇଠିକି ପାଠ ପଢ଼ିବାକୁ ଆସିବ। ମାନେ ଇତିବୃତ୍ତିଙ୍କର ହବନି ତାଙ୍କର କ'ଣ ଭୋଟର କାର୍ଡ଼ ହବନି ତାଙ୍କର? ହଁ, ଆଇ ତମେ କେହି ଛୁଆଙ୍କର ନେଇକି ଆଇଛ?
ଆଧାର, ଭୋଟ କାର୍ଡ, ପ୍ୟାନ କାର୍ଡ ସବୁ ଗୋଟେ ହବ।
ପ୍ୟାନ୍ କାର୍ଡ଼ ବି ଦରକାର?
ପ୍ୟାନ କାର୍ଡ ହୋଇନି।
ହଁ, ପ୍ୟାନ୍ କାର୍ଡ଼ ମୋର ଅଛି।
ଏଇବା ଚାହିଏର।
ଦେଖନ୍ତୁ, ଇଏ ଆମ ପୁଅଙ୍କ ସ୍କୁଲ। ମୋ ଭଣଜା ଏଇଠି ପାଠ ପଢ଼ୁଛନ୍ତି, ମୋ ନଣନ୍ଦମାନେ ବି ଏଇଠି ପାଠ ପଢ଼ୁଛନ୍ତି। ତାପରେ ମୋ ଝିଅ ହିଁ ଏଇଠି ଆସିକି ପାଠ ପଢ଼ିବ। ବଣିଆ ବୋଉ, ତମେ କରିବାକୁ ଆଇଛ?
ବୁଝିଲୁ ରାଜା, ଆଧାର ଅଛି ସୌରଭ ରଞ୍ଜନ ସାହୁ। ଏମିତି ଆକୁ ଆସିକି ଭୋଟ କାର୍ଡଟା ଚେଞ୍ଜ କରିବେ କହିବ, କିନ୍ତୁ ସୌରଭ ରଞ୍ଜନ ସାହୁ ଆଧାର ଗଲା। ହଁ ଗଲା। ଦେଖ, ମାନେ ଆମ ପୁଅ ତାକୁ ଟ୍ରାଏ କରିକିରି କହିଲା, ମୋ ମୋବାଇଲ ନମ୍ବର ମାରିଲା ମାନେ ଆସିଲେ କାମ
ଏଥିରେ ପାର୍ଟ ନମ୍ବର ଦେଖୁଛି, କୋଉ ବହିରେ ଅଛି, 92 ବହିରେ କି 91।
ଆମେ ସେଇ ନମ୍ବରଟା
ସେଇ ନମ୍ବରଟା ଖୋଜିଦେଲେ ହେଇଯାଉଛି। ତାପରେ ଗରୁଡ଼ା ପା ଆଉ ସୁବିଧା କରିଦେଲେ। ଏଇଟା
ଗରୁଡ଼ା ସେ କଣ ହେଲା, କଣ ହେଲା?
ଏ ଆସୁନ ଖୁଡ଼ି, ଯିବା। ବଇଛ କାହିଁକି? ଝୁଆ ଆସେ, ଜିଆ ଝୁଆ। ସେ କଣ୍ଢେଇଟା ସେ କୋଉଠୁ ନେଇକି ଆଇଲାଣି? ଦେଇ ଦେ।
ଚେଞ୍ଜ କରିବାକୁ ପଡିବ।
ଦିଦି, କଣ୍ଢେଇଟା ନେଇଗଲାଣି ସେ।
ତମେ କୋଉଠି
ଦି କଣ୍ଢେଇ ଥୋଇଦବା, ଆମେ ଯିବା।
Head of the department.
ଅନିଲୁ, ସେଠି ଦିଦି ବାଡ଼େଇବେ। ଏଇଟା ଆମ ଘର। ଦି, ଆମେ ଆସୁଛୁ। ଦି, ନମସ୍କାର।
ନମସ୍କାର ହେଇଗଲା।
କାହିଁକି ସ୍ୱାମୀଟା ଚେଞ୍ଜ କରିଦେଲେ ହଉନି? ଖୁଡ଼ି, ତମେ କଣ ଦାଦାଙ୍କୁ ପାରିବନି? ପାରିବ, ପାରିବ।
ଏଇଠି ବୋଲି ମନେ କଣ ଭଲ ବା।
ଇଲୋ ଇଲୋ, ଫୁଲ ଛିଡ଼େଇକି ନେଇ ଆଇଲାଣି। ଫାଇନାଲି ସବୁ ସରିଗଲା। ଚାଲ ମାମା, ମେଘ ପକଉଛି। ତୋ ଚପଲ କାଇଁ ଆଲୋ? ମେଘ ପକେଇଲାଣି ଲୋ ଖୁଡ଼ି, ମେଘ ପକେଇଲାଣି। ହଁ, ମେଘ ପକେଇଲାଣି। ଏରା ପାଇଁ କିନ୍ତୁ ବଡ ଇଏ ଦରକାର। ଏଇଠି ଗୋଟେ ଡାହି ନେଇଗଲା ବନି ହେଲା, ହେଇଛି ହେଇଛି ହେଇଛି। ହଁ, ଏ ବାଇଗଣଟାକୁ ଜଏଣ୍ଟ କରିଦେଇ ଲଗେଇ ନାହାନ୍ତି ତାକୁ। ଏ ଦେଖ କେଡ଼େ ଟିକି ଗଛରେ ବାଇଗଣଟେ। ଏଇ ଫୁଲଟା ବଢିଆ ଦେଖାଯାଉଛି। ଏ ହେଇଛି, ବାଇଗଣ ଗଛ ଲାଗିଛି, ହେଇଛି ପୋଦିନା ଗଛ ଲାଗିଛି। ଏ କଣ ହବ କି ସେ? ଚାଲ। ଦେଖ, ଏଠି ଛୁଆ ଖେଳ। ଏଇ ଅନା, ତାର ନାଲିଟା ଦେଖି ସେଠି। ହଁ, ତାର ଏଟା। ହଁ, କେତେ ପ୍ରକାର ଅଛି ଭାଇ। ତାର ନାଲିଟା ଦେଖ ହେଇଛି ଖୁଡ଼ି। ଏଇଟା ଦେଖ, ହେଇଛି ସୁଗନ୍ଧରାଜ ଗଛ ହେଇଛି। ଏଇଟା ସୁଗନ୍ଧରାଜ ତ। ହଁ, ଏଇଠି କଳା କାନୁ ଗଛ ଅଛି ଖୁଡ଼ି। ଡାହିରୁ ଗୋଟେ ଆଉ ହଁ, ମଞ୍ଜି, ଶୁଖିଲା ମଞ୍ଜି ନଉନ।
ଡାହି ନୁହଁ। ମଞ୍ଜିବେ।
ଆଉ ମୁଁ କାହିଁ ହୀରାପୁର ଯିବି? ମୁଁ ଏଇଠିକି କାହିଁ ନ ଆସିବି ଜାଗା? ମୋର ବା ଦରକାର ବା ଫୁଲଟା। କ'ଣ କିଲୋ, ସେ ତାଙ୍କ ପାଇଁ ଆଣିକି ମୋ ମୁଣ୍ଡରେ ଫୁଲ ଖୋସା ହଉଛି।
ତୁ ବୋଉଟା ଖୋସିଲେ ଭଲ ନା, ଆମେ ଶାଶୁରା ଖୋସିବୁ। ବାପିକି ଗଲେ ଦେଖିବୁ, ବାପି କହିବ I love you.
ମୋ ଝୁଅ ହେ।
ଦେଖ ଏଇଠି।
ଅଛି ଟି ଲକୁଡ଼ି ମଞ୍ଜି ଏଥିରେ ଅଛି।
ଦେଖିବୁ।
କ'ଣ କହିବେ ସିଏ ମତେ?
ସିଏ I love you, ପ୍ୟାର କରୁଛୁ।
I love you, ପ୍ୟାର କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଚୁନା ପକା ଶାଗ କରୁଛି। ଗୋଡ଼ କାଟ।
କିଏ?
କାଲି ଦାଦାଙ୍କ ପାଇଁ ଟିକେ ନ ରଖି ନେଇଆଇଲି। ଥରକୁ ଦିଥର ଭଲ ଲାଗିବନି ଖାଇବାକୁ। ସମସ୍ତେ ଟିକେ ଟିକେ।
ବଘରା ଲଙ୍କାଟା ଚକଟି।
ବଘରା ଲଙ୍କା ନା, ମୁଁ କଞ୍ଚା ଲଙ୍କା ଆଣିଛି। ଖା। ଏ ଲଙ୍କାଟା ଗୋଟେ ଗୋଟେ ରାଗ ଧର ରାଗ ଲାଗେ। ୟା ପୂର୍ବଟା ଯୋଉ ଆଣିଥିଲେ, ସେ ଲମ୍ବା ଲଙ୍କା ଆଣିଲେ ପୂଜା ହବାକୁ ଯାଉଛି, ଆଉ ଟିକି ଲଙ୍କା ଆଣିଲେ ଇଏ ଖାଲି ରଗୁଛନ୍ତି, କିନ୍ତୁ ରାଗ ଲାଗୁଛି ସେ। ହଁ, ରାଗ ଲାଗିବ। ସେ ସିନା ହାଟରୁ ଗଲେ, ସେ ବା ଦୋକାନରୁ ନେଇ ଆଇଛନ୍ତି। ଦୋକାନରେ ତ ଗୋଟେ ପ୍ରକାର ଲଙ୍କା ରଖିଦେବେ। ଯାହା ରଖିବା କଥା ଯାହା।
ଶାଗ।
ଆଉ ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା ହେଇଛି।
ସେ ଲଙ୍କା ଆଣିବାକୁ କରିନଥିଲେ, ମୁଁ ଲଙ୍କା ଦିଟା ନବା। ହଁ, ଲଙ୍କା ନାହିଁ, ମୁଁ କହିଲି ଲଙ୍କା।
ଆଜି ବହୁତ କଥା ଖିଆ ହେଇଗଲା। ପ୍ରୀତି ଦାବି ପକଉଛି।
ଆଜି କିନ୍ତୁ ବଢିଆ ଲାଗେ ଖାଇବାକୁ।
ପ୍ରୀତି ପୁରା ଦାବି ପକଉଛି। ମୁଁ କହିଲି ମୋର ଏରା କିଛି ଉଠିବନି, ମୁଁ ସେଥିପାଇଁ ଟିକେ ତମର ଦରକାର ଖାଇବା।
ମୋର ପାଣି ଆଉ ଶାଗ, ପାଣି ଶାଗ।
ସେଇ ପାଣି।
ଆଉ ରାତିକି ଇଚ୍ଛା ହବନି ଖାଇବାକୁ।
ନା।
ଏରା ଗରମ ଗରମ ଖାତିରେ ହେଇଥିବ, ଖାଇବ।
ଆଉ ଗରମ ଅଛି।
ସେଇଥିପାଇଁ ନେଇ ଆଇଲି। ହଁ।
ଦାଦା
ସେଇଥିପାଇଁ ମୁଁ ନେଇ ଆଇଲି। ଏ ଗରମ କରିକି ଦବ ତମ ସ୍ୱାମୀ।
ହଁ ବା, ହଁ। ହଁ ବା।
ଶାଗ ଖା।
ଚା ଖାଇବ?
ହେଲେ ଶାଗ ଖା, ଆଖିକି ଦେଖାଯିବ। ବ୍ଲଡ ପ୍ରେସର ଯୋଉ ହାଇ ହେଇଯାଇଛି ତୋର, ଖସି ଆସିବ ତଳକୁ। ଇଏ ସବୁ ପ୍ରକାର ଶାଗ ମିଶିଛି, ପୁରୁଣି, କନିସିରି, କଳିଚ କାକୁଡି।
ସଜନା ଶାଗ।
କାହାକୁ?
ଆମେ 40
ଆରେ ସେ ବା 40 ବର୍ଷ ହେଇଗଲେ ଜଣ ଜଣଙ୍କର 40 ଧର ତ ସେଥିପାଇଁ ଆଖି ଲାଗିବ ଦେଖାଯାଏ। ତାପରେ ଯେମିତି ହେଇଯିବ ତାପରେ ତମ ଘରେ କେତେ ବର୍ଷ କି?
50, 55, 60 ହେଲେ ଛାଡ଼ିବୁ ଦେଖାଯିବ।
ତ ମୁଁ ଆଉ ଗୋଟେ କୋଉଟା?
ନ ଦେଖାଯିବ କଣ ଖାଇଲେ ଶାଗ ଖାଇଲେ ଦିଶିବ।
ମତେ ତ ଗୋଟେ ମଣିଷ ଯୋଡ଼ା ଦଉଛି।
ମତେ ବା ସେଇଆ, ମତେ ଅନେଇଲ।
ଭଲ ନା?
ମତେ ଖାଲି ଡବଲ
ତମର ଶକ୍ତି।
ମୁଁ କେମିତି ଦେଖାଉଛି? ମୁଁ କେମିତି ଦେଖାଉଛି?
ଦେଖାଯାଉଛି ଦୂରକୁ ଜଳ ଜାଣିବୁ।
ହେଁ, ତାଙ୍କ ଦୃଷ୍ଟି ଶକ୍ତି ଡବଲ ହେଇ
ମୁଁ କାହା ପାଖକୁ ଯିବି? ମୁଁ କାହା ପାଖକୁ ଯିବି?
ଅନେଇଲୁ, ଡାଇବେଟିସ୍ ଔଷଧ ଖାଇଲା ଦୃଷ୍ଟି।
ଇଏ ଯେମିତି କହିଲେ, ଏ ଦିଦି କହିଲେ ତମେ ତାକୁ ଏକ୍ସଚେଞ୍ଜ କର।
ଆଖି ଦୁଶିବନି।
ଏ ସ୍ୱାମୀ ଏକ୍ସଚେଞ୍ଜ କରିଦିଅ। ଅନେଇଲ, ତମେ ସାନ ଦାଦାକୁ ନେଇଯାଅ, ସିଏ ତମ ସ୍ୱାମୀକି ନେଇଯିବେ। ସିଏ ଭଲ ହ୍ୟାଣ୍ଡେଲ କରିବେ ଯେ, ସିଏ ଭଲ ହ୍ୟାଣ୍ଡେଲ କରିଦେବେ।
ବଡ ବଡ।
ହଁ।
ନାଇଁ ଯେ ଗୋଟେ ବର୍ଷ।
ଆରେ ତମ ନାଁଟା ହିଁ ଦେଖଉଛି, ତମ ନାଁ ମାଇଲାକୁ ତାଙ୍କ ସ୍ୱାମୀ ନାଁ ଦେଖଉଛି।
ବଡ ଆମର କାନି ବାଜିଲେ।